ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ କେମିତି ଅଛ? ଭାବୁଛି ସମସ୍ତେ ବହୁତ ଭଲରେ ଥିବ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସୋ ଷ୍ଟୁଡେଣ୍ଟ, ତୁମର ଆଜି ହିନ୍ଦୀ ଏକ୍ଜାମ୍ ଥିଲା ଆଉ ହିନ୍ଦୀର ଆମେ ଯେତେ ବି ବ୍ୟାକରଣ ବିଭାଗ ପ୍ରାକ୍ଟିସ୍ କରିଥିଲେ, ସବୁ କିଛି କୋଶ୍ଚିନ୍ରେ ଆସିଛି। ତା ସହିତ ମୁଁ ତୁମକୁ ଯେଉଁ ଦେଇଥିଲି ରଚନା କହିଥିଲି, ଦୀପାବଳିର ଦେଇଥିଲି, ଆସିନି, କିନ୍ତୁ ପ୍ରିୟ ମେରା ପ୍ରିୟ ଖେଲ ଏସବୁ ଯେଉଁଟା ଆସିଛି ବି ଆସିଛି କହିଥିଲି। ଦରଖାସ୍ତ ପତ୍ର ଲେଖନ ବି ଆସିଛି। ତା ସହିତ ତୁମର ମୁଁ ଯେଉଁ ଟ୍ରାନ୍ସଲେସନ୍ ଗୁଡ଼ାକ କହିଥିଲି, ସେଇଟା କହିଥିଲି କି ଏଇଟା କିଛି ବି ଦେଇପାରେ, ତ ସେମିତି ଆସିଛି। ଭାବୁଛି ସମସ୍ତେ ବହୁତ ଭଲ ଏକ୍ଜାମ୍ କରିଥିବ। ତ କାଲି, ଆସନ୍ତାକାଲି ତୁମର ଚିତ୍ରାଙ୍କନ ଅଛି। ଚିତ୍ରାଙ୍କନ ତ ତୁମେ ଏଇଟା ତୁମ ନିଜ ହାତର କଥା, ତୁମେ କେତେ ଭଲ ଚିତ୍ର କରିପାରୁଛ ସେ ଅନୁସାରେ ତୁମେ ମାର୍କ ପାଇବ। କାରଣ ଏଇଟା କେଉଁଥିରୁ କେଉଁ ବୁକ୍ରୁ ଇମ୍ପୋର୍ଟାନ୍ସ କିମ୍ବା ଏମିତି କିଛି ନଥାଏ, ବୁଝିପାରିଲ? ତ ଟିକେ ଦେଖିବା କେଉଁଟା ପଡ଼ିବାର ବେଶୀ ପସିବିଲିଟି ଅଛି। କିନ୍ତୁ ଆଜି ଯେହେତୁ ତୁମର ମାନେ ଆଗକୁ ତୁମର ଆଉ କୌଣସି ଏକ୍ଜାମ୍ ନାହିଁ, ତ ଫ୍ରି ହେଇସାରିଲଣି, ତେଣୁକରି ତୁମେ ଆଜି ବସିକି କେବଳ ଚିତ୍ରାଙ୍କନ ହିଁ ପ୍ରାକ୍ଟିସ୍ କର ଆଉ ଚେଷ୍ଟା କର 50ରୁ 50 ରଖିବା ପାଇଁ। କାରଣ ଚିତ୍ରଟା ସମସ୍ତଙ୍କ ଦ୍ୱାରା ହୁଏନି, କିନ୍ତୁ ଚେଷ୍ଟା କର ଭଲସେ କରିବା ପାଇଁ, ବୁଝିପାରିଲ? ଆଜି ତୁମେ ପେନସିଲ୍ ପେପର୍ ଧରିକି ତୁମେ ଚିତ୍ର କର। ଆଜି ତ ତୁମେ ଅଲରେଡ଼ି ଫ୍ରି ହେଇସାରିଛ, ବୁଝିପାରୁଛ? ଚିତ୍ରାଙ୍କନ ଯଦି ତୁମେ 50 ଟୁ 50 ମାର୍କ ଆଣିବ, ତାହେଲେ ତୁମର ଆଗକୁ ଫାଷ୍ଟ କ୍ଲାସ୍ ଆରାମସେ ଆସିଯିବ। ତ ତୁମର ଦେଖ, ପୂର୍ଣ୍ଣ କଳସର ଚିତ୍ର ଅଙ୍କନ କର। ଏମିତି ଗୋଟେ ଚିତ୍ର ଅଙ୍କନ କରିବ ପୂର୍ଣ୍ଣ କଳସ। କିନ୍ତୁ ଏଠି ତୁମେ ନା ନିଜ ଓନ୍ ଆଇଡ଼ିଆରୁ କିଛି ମାନେ ଡ୍ରଇଂ କରିବ। ଏଠି କୌଣସି ଫୁଲ ଦେଲ କିମ୍ବା ଏଠି ତୁମର ଆମର ସ୍ୱସ୍ତିକ ଚିହ୍ନ ବି ଦେଲ, ବୁଝିପାରୁଛ କି ନାହିଁ? ଏମିତି ଦେଲ, ସ୍ୱସ୍ତିକ ଚିହ୍ନର ବି ଡିଜାଇନ୍ ଦେଲ। ଆଉ ତୁମେ ରଙ୍ଗ ଭଲସେ କରିବ। ଏଠି ତ ଗ୍ରୀନ୍ ରଙ୍ଗ ଦେବ। ବେଶୀ ଅଧିକ କଲର୍ ୟୁଜ୍ କରିକି ପେପର୍ ଖରାପ କରିବନି, କାରଣ ତୁମର ଯେଉଁ ପେପର୍ ଦେଇଥିବ ସେଇଟା ଟିକେ ପତଳା ପେପର୍ ଥିବ, ଡ୍ରଇଂ ଖରାପ ହେଇଯାଇପାରେ, ଏପଟର କଲର୍ ସେପଟେ ଛପି ଯାଇପାରେ। ଆଉ ଯେତେ ସମ୍ଭବ ତୁମେ ମହମ କଲର୍ ହିଁ ୟୁଜ୍ କରିବ, କାରଣ ଯଦି ତୁମେ ଲିକ୍ୱିଡ଼ କଲର୍ ୟୁଜ୍ କରୁଛ, ଏପଟର ପେପର୍ ସେପଟେ ଛପି ଯାଇପାରେ ଆଉ ତୁମର ଡ୍ରଇଂ ବହୁତ ମାନେ ଖରାପ ହେବାର ବହୁତ ଚାନ୍ସ ଅଛି। ତାପରେ ପୂର୍ଣ୍ଣ କଳସ। ତାପରେ ଗୋଟେ ଦେଖ ତୁମର ଫୁଲଦାନୀର ଚିତ୍ର। ଫୁଲଦାନୀର ତୁମେ ଏଟାକୁ ଆଉ ଟିକେ ବଡ଼ କରିବ। ଏଇ ଯେଉଁ ଚିତ୍ରଟାକୁ ଏଇଟା ଆଉ ଟିକେ ବଡ଼ କରିବ। ଆଉ ସବୁବେଳେ ବଡ଼ ବଡ଼ ଫୁଲ କରିବା ପାଇଁ ଚେଷ୍ଟା କରିବ। ଯେମିତି ଯାହାର ଯେତେ ଆଇଡ଼ିଆ ହେଇପାରୁଛି ସେ ଅନୁସାରେ ତୁମେ କରିବ। ମୁଁ ଏଇଟା ତୁମକୁ ଡେମୋ ଦେଇଛି ଦେଖିବା ପାଇଁ ଯେ ଏମିତି ଟାଇପ୍ର କରିବ। ତୁମର ଯେଉଁଟା ଇଚ୍ଛା, ତୁମେ ନିଜ ମନରୁ ଭାବିକି ତୁମେ କରିପାରିବ, ବୁଝିପାରିଲ? ଏଇଟା ଯେଉଁଟା ଇମ୍ପୋର୍ଟାଣ୍ଟ, ପ୍ରଥମ ଦେଲି ପୂର୍ଣ୍ଣ କଳସ ଚିତ୍ର ଅଙ୍କନ କର, ଫୁଲଦାନୀର ଚିତ୍ର ଅଙ୍କନ କର, ତାପରେ ଠେକୁଆର ଚିତ୍ର ଅଙ୍କନ କରି ରଙ୍ଗ ଦିଅ, ବୁଝିପାରିଲ? ହଂସର ଚିତ୍ର, ଏଇଟା ତ ହଂସର ଚିତ୍ର ଅଙ୍କନ। ଏଠି ତୁମେ ଆଉ ଟିକେ ଘାସ କରିଦେବ ଭଲ, ଘାସର କଲର୍ ଗ୍ରୀନ୍, ମାନେ ଗ୍ରୀନ୍ ଦେଇଦେଲ, ସ୍କେଚ୍ ୟୁଜ୍ କରିବ। ଆଉ ଏଠି ମହମ ରଙ୍ଗ ଦେଲ, ବୁଝିପାରୁଛ? ତାପରେ ଠେକୁଆର ସିମ୍ପଲ୍। ତୁମେ ଯଦି ଆଉ ଟିକେ ଅଧିକ ଭଲ କରିବା ପାଇଁ ଚାହୁଁଛ, ତୁମେ ଆଉ କେଉଁଠି ବି ଫଲୋ କରିପାରିବ ଆଉ ଅଧିକ ଭଲସେ କରିବା ପାଇଁ ଚେଷ୍ଟା କରିବ। କିମ୍ବା ତୁମର କୋଶ୍ଚିନ୍ ଦେଇଦେବ ପାଣିରେ ପହଁରୁଥିବା ହଂସର ଚିତ୍ର, ବୁଝିପାରୁଛ? ତାହେଲେ ଏମିତି କରିବ। ଉପରେ ଟିକେ ମାନେ ମେଘ କରିଲ, କାଉ ଉଡ଼ି ଯାଉଥିବାର ଦୃଶ୍ୟ, ସେପଟେ ଟିକେ ପାହାଡ଼ କଲ, ଗଛ କରିଦେଲ, ପଦ୍ମ ଫୁଟିଥିବ। ପୋଖରୀର ଯେହେତୁ ଯଦି ଚିତ୍ର କହିଲା ବୋଲେ ପୋଖରୀରେ ପଦ୍ମ ଫୁଲ ଟିକେ ଛୋଟ ଛୋଟ ବନେଇବ, କଢ଼ ବନେଇବ, ତାର ପତ୍ର ବନେଇବ, ପାଣିର ପାଣି ଭଲସେ କରିବ। ତାପରେ ପାଣିରେ ଠିଆ ହୋଇଥିବା ଏକ ବଗର ଚିତ୍ର ଅଙ୍କନ କର। ବଗର ଯେତେବେଳେ ଥଣ୍ଟ ଚିତ୍ର ଅଙ୍କନ କରୁଛ, ସ୍କେଲ୍ ପକାଇ ଟିକେ କରିବ, ବୁଝିପାରିଲ? ଏମିତି ତାକୁ ମାନେ ଏଇ ପରସେଣ୍ଟଟାକୁ ତାର କ'ଣ ପିନ୍ ପଏଣ୍ଟେଡ଼ ଟାଇପ୍ର ରଖିବ, ଆଖି ଭଲସେ କରିବ। ଯେହେତୁ ପାଣିରେ ଠିଆ ହେଇଛି, ତ ମାନେ ତାର ପଛପଟେ ଗଛ କଲ। ଆଉ ଗୋଟେ ବି ଦେଇପାରେ ତୁମକୁ, ମାଛ ଦେଖୁଥିବା, ମାଛକୁ ଦେଖୁଥିବା ବଗର ଚିତ୍ର ଅଙ୍କନ କର। ଏମିତି ଚିତ୍ର କରିଦେଲ, ଏଠି ମାଛର ଚିତ୍ର ଅଙ୍କନ କରିବ। ଏଠି ମାଛର ଚିତ୍ର ଚାରି ପାଞ୍ଚଟି କରିଦେବ, ବୁଝିପାରିଲ? ସେ ମାଛର ଚିତ୍ରକୁ କଲର୍ କରିଦେବ, ବୁଝିପାରୁଛ ତ? ଆଉ ତୁମର ଯଦି ସକାଳର ଦୃଶ୍ୟ ଦେବା ପାଇଁ କହିବ, ଏମିତି କରିବ। ସେପଟେ ପାହାଡ଼ କଲ, ସୂର୍ଯ୍ୟ କଲ, କିମ୍ବା ମାନେ ତୁମର ମେଘ କଲ, ଏମିତି ଘର କରିବ। କାରଣ ଏଇଟା ଗାଁର ଦୃଶ୍ୟ, ବୁଝିପାରିଲ? ଏଇଟା ସବୁ ଗାଁର ଦୃଶ୍ୟ। ଏମିତି ଥିବ ଚାଳ ଘର, ଏପଟେ ଗୋଟେ ପୋଖରୀ ଥିବ, ପୋଖରୀ ହଂସ ଇଏ କରୁଥିବେ, ମାନେ ପହଁରୁଥିବେ। ତାପରେ ଏଇଠି ରହିଲା ଏମିତି ବାଡ଼ କରିବ, ବୁଝିପାରିଲ? ଏଇଟା ହେଲା ସକାଳ ଦୃଶ୍ୟ। ଆଉ ଯଦି ଯାହାର ଅଧିକ ଭଲ ଡ୍ରଇଂ ହେଉଛି, ତୁମେ କ'ଣ କରିବ? ଏମିତି ପାହାଡ଼ ଏପଟେ କରିଦେଇ ଏମିତି ଝରଣା ଏଠି ନେଇଗଲ, ଏପଟ ସାଇଡ଼୍ରେ ତୁମେ ଗୋଟେ ପୋଖରୀ ତିଆରି କରିଦେଲ, ଏପଟ ସାଇଡ଼୍ରେ ତୁମେ ଏଠି ତୁମେ ନଳକୂଅଟେ କରିଦେଲ, ଯେଉଁ ନଳକୂଅରେ ଗୋଟେ ମହିଳା ପାଣି ନେଇକି ଯାଉଥିବାର ଚିତ୍ର, ଯାହାର ଅଧିକ ଭଲ ହେଉଛି। ଏପଟେ ତୁମର ଚିତ୍ରଟା ହେଲା ତୁମ ଉପରେ ଡିପେଣ୍ଡ କରେ, ତୁମେ କେତେ ଭଲସେ ତିଆରି କରିପାରୁଛ ସେ ଅନୁସାରେ ତୁମେ ମାର୍କ ପାଇବ। ସକାଳ ଦୃଶ୍ୟ ଗୋଟେ, ଏଇ ତିନୋଟି ଭିତରୁ ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ଯେଉଁଟା ଭଲ ଅଛି, ସେମିତି କରିବ। ଦେଖ, ଘର ହେଲା, ଡଙ୍ଗା ନେଇକି ଯାଉଛନ୍ତି, ପାହାଡ଼ରୁ ସୂର୍ଯ୍ୟ ମାନେ ହେଲା। ତାପରେ ଦେବ ତୁମର ବର୍ଗଚିତ୍ର ମଧ୍ୟରେ ଚାରୋଟି କନିଅର ଫୁଲର ଚିତ୍ର ଅଙ୍କନ କର କିମ୍ବା ତ୍ରିଭୁଜ ମଧ୍ୟରେ ତିନୋଟି କନିଅର ଫୁଲ ଚିତ୍ର ଅଙ୍କନ କର। କନିଅର ଫୁଲ କହିଲେ, ତାପରେ କନିଅର ଫୁଲ ଚିତ୍ର ଅଙ୍କନ କଲ, ସେଠି ୟେଲୋ କଲର୍ ଦେବ।
ତ thank you student. ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କର, ସବସ୍କ୍ରାଇବ୍ କରିଦିଅ ଆଉ ସେୟାର କରିଦିଅ। ବେଷ୍ଟ ଅଫ୍ ଲକ୍ ଆସନ୍ତାକାଲି ତୁମର ଏକ୍ଜାମ୍ ପାଇଁ। ସମସ୍ତେ ଭଲସେ ଏକ୍ଜାମ୍ ଦେବ। ବାରମ୍ବାର କହୁଛି, ତୁମେ ଅଲରେଡ଼ି ଫ୍ରି ହେଇସାରିଛ ସବୁ ଏକ୍ଜାମ୍ରୁ। ତ ଆଜି ଚିତ୍ରାଙ୍କନକୁ ଭଲସେ ପ୍ରାକ୍ଟିସ୍ କର ଆଉ କାଲି ଯାଇକି ଏକ୍ଜାମ୍ ଦେବ। Thank you so much, student.